ଓଆରଏସଡିସି ଦୁର୍ନୀତି ମାମଲାରେ ମହମ୍ମଦ ମୋକିମଙ୍କୁ ଆଶ୍ୱସ୍ତି ମିଳିଛି। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ହାଇକୋର୍ଟଙ୍କ ରହିତାଦେଶ ଜାରି କରିଛନ୍ତି। ହାଇକୋର୍ଟଙ୍କ ରାୟ ପରେ ମୋକିମଙ୍କ ବିଧାୟକ ପଦ ବଜାୟ ରହିଛି। ଆସନ୍ତା ଫେବୃଆରୀ 22ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କିଛିଦିନ ପୂର୍ବେ ଓଆରଏସଡିସି ଦୁର୍ନୀତି ମାମଲା ନେଇ ଭିଜିଲାନ୍ସ କୋର୍ଟ ମୋକିମଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଦଣ୍ଡାଦେଶ କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କଂଗ୍ରେସ ବିଧାୟକ। ଓଆରଏସଡିସି ଦୁର୍ନୀତି ମାମଲାରେ ମହମ୍ମଦ ମୋକିମଙ୍କୁ ଆଶ୍ୱସ୍ତି। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି। ହାଇକୋର୍ଟଙ୍କ ରାୟ ପରେ ମୋକିମଙ୍କ ବିଧାୟକ ପଦ ବଜାୟ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଜଗନ୍ନାଥ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ। ଜଗନ୍ନାଥ, ମୋକିମଙ୍କୁ ଆଶ୍ୱସ୍ତି ମିଳିଛି, ବଜାୟ ରହିଲା ତାଙ୍କର ବିଧାୟକ ପଦ, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, କଟକ ବାରବାଟୀ ବିଧାୟକ ଯିଏ ଅଛନ୍ତି ମହମ୍ମଦ ମୁକିମଙ୍କୁ ହାଇକୋର୍ଟଙ୍କ ପକ୍ଷରୁ ଗୋଟେ ବଡ ଆଶ୍ୱସ୍ତି ମିଳିଛି। କାହିଁକିନା ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଦ୍ୱାରା ସେ 3 ବର୍ଷ ସଶ୍ରମ କାରାଦଣ୍ଡ ବା ଦୋଷୀ ସାବ୍ୟସ୍ତ ହୋଇଥିଲେ, ଯାହାଫଳରେ ସେ ତାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଆବେଦନ କରିଥିଲେ। ଆଉ ହାଇକୋର୍ଟଙ୍କ ତରଫରୁ ଗତ 13 ତାରିଖ ଦିନ ମାମଲାର ଶୁଣାଣି କରାଯାଇଥିଲା। ଶୁଣାଣି ପରେ ରାୟକୁ ସଂରକ୍ଷିତ ରଖାଯାଇଥିଲା। ଆଜି ରାୟ ପ୍ରକାଶ ପାଇଛି। ଆଉ ରାୟ ପ୍ରକାଶ ପାଇବା ଭିତରେ ଏଇ ଯୋଉ ରହିଛି ତାଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରାଯାଇଛି। ଯଦି ଦେଖିବା ଏଇ ଘଟଣା ଯଦି ଗୋଟେ ସେନ୍ସିଟିଭ ଜିନିଷ ରହୁଛି, କାରଣ ବର୍ତ୍ତମାନ ଏଇ କୋର୍ଟଙ୍କ ନିର୍ଦ୍ଦେଶରେ ମହମ୍ମଦ ମୁକିମଙ୍କର ଯୋଉଟା ରହୁଛି ସଭ୍ୟ ପଦ, ଯୋଉଟା ରହିଛି ବିଧାୟକଙ୍କ ସଭ୍ୟ ପଦ ଉପରେ ଗୋଟେ ବଡ କଳା ବାଦଲ ଘେରି ଉଠିଥିଲା। କାରଣ ସଭ୍ୟ ପଦ ରଦ୍ଦ ହବାର ମଧ୍ୟ ସମ୍ଭାବନା ଥିଲା। କାରଣ 2 ବର୍ଷରୁ ଉର୍ଦ୍ଧ୍ୱ ସଶ୍ରମ କାରାଦଣ୍ଡ ଯଦି ହୁଏ ଯେକୌଣସି ଜନପ୍ରତିନିଧି, ତେବେ ତାଙ୍କର ସଭ୍ୟ ପଦ ରଦ୍ଦ ହେବ। କିନ୍ତୁ ଆଜି ନିଶ୍ଚିନ୍ତ ଭାବେ ଗୋଟେ ବଡ ଆଶ୍ୱସ୍ତି ମିଳିଛି। ନେକ୍ସଟ ତାରିଖ 22 ଫେବୃଆରୀ 2023କୁ ରହିଛି। ତେଣୁ ବର୍ତ୍ତମାନ କହିପାରିବା ଗୋଟେ ବଡ ଆଶ୍ୱସ୍ତି, ସାମୟିକ ଭାବେ କିଛି ମାସ ପାଇଁ ଗୋଟେ ବଡ ଆଶ୍ୱସ୍ତି ମିଳିଯାଇଛି। ଆଉ ତାଙ୍କ କର୍ମୀଙ୍କ ମଧ୍ୟରେ ମଧ୍ୟ ଖୁସିର ମାହୋଲ ଖେଳିଯାଇଛି। ତାଙ୍କର ଯୋଉ ଶୁଭେଚ୍ଛୁ ଅଛନ୍ତି, ତାଙ୍କ ଫ୍ୟାନ୍ସ ଅଛନ୍ତି, ତାଙ୍କ ଭିତରେ ବି ଗୋଟେ ଖୁସିର ମାହୋଲ ଖେଳିଯାଇଛି ଏଇ ଘଟଣା ପାଇଁ। ଆଉ ତା ସହିତ ମହମ୍ମଦ ମଧ୍ୟ ଆଜି ପ୍ରକାଶ କରିଛନ୍ତି ଆଉ ମାନ୍ୟବର ନ୍ୟାୟାଳୟଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଆଉ ସେ ବି କହିଛନ୍ତି, ମୋର ନ୍ୟାୟିକ ବ୍ୟବସ୍ଥା ଉପରେ ବେଶ ଭରସା ରହିଛି। ଏଇଟା ପୂର୍ବରୁ ହେଇଥିଲା, ଯେତେବେଳେ ବିଧାୟକ ନଥିଲେ ସେତେବେଳକୁ ଏଇ ଦଣ୍ଡାଦେଶ, ଏଇ ଘଟଣାଟି ଘଟିଥିଲା। ତାପରେ ସେ ମଧ୍ୟ ଆଉ ଗୋଟେ କଥା କହିଛନ୍ତି ଯେ ଯେତେବେଳେ ଜନପ୍ରତିନିଧି ଜଣେ ବ୍ୟବସାୟୀ ଯେତେ ରାଜନୀତିରେ ରହେ, ତା ବି ବିରୋଧୀରେ ନିଶ୍ଚିତ ଭାବରେ ଆକ୍ରୋଶର ଶିକାର ହୁଏ। ଭିଜିଲାନ୍ସ ନାନାଦି ପ୍ରକାରର ମିଥ୍ୟା ମାମଲାରେ ଛନ୍ଦି ଦିଏ। ତେଣୁ ଯାହା ଯୋଉ କୋଉଠି ନା କୋଉଠି ଏଇଟା କହିପାରିବା ବର୍ତ୍ତମାନ ମହମ୍ମଦ ମୁକିମଙ୍କୁ ବଡ ଆଶ୍ୱସ୍ତି ମିଳିଛି।
ନିହାତି ଭାବରେ ଆମେ କହିପାରିବା ହାଇକୋର୍ଟଙ୍କ ଆଜିର ରାୟ ପରେ ବେଶ ଆଶ୍ୱସ୍ତ ଅଛନ୍ତି ମୋକିମ ଏବଂ ସେ କଟକ ବାସିନ୍ଦାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏବଂ ଧନ୍ୟବାଦ ଜଣାଉଛି ଯେ କଟକ ସହରର ଜନସାଧାରଣ ଆମକୁ ନିର୍ବାଚିତ କରିଥିଲେ, ତାଙ୍କର ଆଶା ଆକାଂକ୍ଷା ଆମ ସହିତ ଥିଲା। ତେଣୁ ହଠାତ୍ ଏପରି ଏକ ଅର୍ଡ଼ର ଅନୁସାରେ ଆମର ମେମ୍ବରସିପ୍ ଯିବାର ସମ୍ଭାବନା ସୃଷ୍ଟି ହୋଇଥିଲା ଏବଂ ହାଇକୋର୍ଟ ଉଚ୍ଚ ନ୍ୟାୟାଳୟ ତା ଗୁରୁତ୍ୱର ସହ ବିଚାର କରି ସେଥିରେ ରହିତାଦେଶ ଦେଇଛନ୍ତି ଏବଂ ପୁଣି ଲୋକଙ୍କ ସେବା କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ମୁଁ ତେଣୁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ଆଜି ମଧ୍ୟ ମୁଁ ଆପଣଙ୍କୁ କହିବାରେ କୁଣ୍ଠାବୋଧ କରୁନାହିଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।